ରାଜ୍ୟରେ ବାଘ ବଂଶର ବିସ୍ତାର ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଏଥିପାଇଁ ମହାରାଷ୍ଟ୍ରରୁ ଏକ ମହାବଳ ବାଘ ଆଣି ମୟୂରଭଞ୍ଜର ଶିମିଳିପାଳରେ ଛଡ଼ାଯାଇଛି। ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଏହି ବାଘକୁ ଅଣାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବାଘକୁ ଅଣାଯାଇଥିବା ବେଳେ ଏହାକୁ ଶିମିଳିପାଳ କୋର୍ ଏରିଆରେ ଛଡ଼ାଯାଇଛି। 2024 ମସିହାରେ କରାଯାଇଥିବା ରାଜ୍ୟସ୍ତରୀୟ ବାଘ ଗଣନା ଅନୁସାରେ ଓଡ଼ିଶାରେ ସମୁଦାୟ 27ଟି ରୟାଲ ବେଙ୍ଗଲ ଟାଇଗର ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ 24ଟି ଶିମିଳିପାଳ ଟାଇଗର ରିଜର୍ଭରେ, ଗୋଟିଏ କେନ୍ଦୁଝର ୱାଇଲ୍ଡ ଲାଇଫ୍ ଡିଭିଜନରେ, ଗୋଟିଏ ପାରଳାଖେମୁଣ୍ଡି ଓ ଗୋଟିଏ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନରେ ଦେଖିବାକୁ ମିଳିଥିଲା। ଏହି ପୃଥକ ଭାବରେ ଗଣନା ସମୟରେ ଶିମିଳିପାଳରେ 8ଟି ମହାବଳ ବାଘ ଛୁଆ ଦେଖାଦେଇଥିଲେ। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ବିଧାନସଭାରେ ଦେଇଥିବା ସୂଚନା ଅନୁସାରେ ଗତ 10 ବର୍ଷ ମଧ୍ୟରେ 7ଟି ମହାବଳ ବାଘଙ୍କ ସମେତ ଓଡ଼ିଶା 55ଟି ବାଘକୁ ହରାଇଛି। ସବୁଠୁ ସାଂଘାତିକ ଘଟଣା ହେଉଛି, 23ଟି ବାଘକୁ କେବଳ ଶିକାରୀ ହତ୍ୟା କରିଛନ୍ତି। 4ଟି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜୀବନ ହରାଇଥିବା ବେଳେ 2ଟି ଟ୍ରେନ୍ ଦୁର୍ଘଟଣାରେ, 3ଟି ସଡ଼କ ଦୁର୍ଘଟଣାରେ, 6ଟି ପାଣିରେ ବୁଡ଼ି ଓ ପରସ୍ପର ମଧ୍ୟରେ ଲଢ଼େଇ ଲାଗି ମୃତ୍ୟୁ ମୁଖରେ ପଡ଼ିଥିଲେ। ସେହିଭଳି 5ଟି ରୋଗରେ ଆକ୍ରାନ୍ତ ହୋଇ 5ଟି ବୃଦ୍ଧାବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ଅଜଣା ରୋଗ କାରଣରୁ 7ଟି ମହାବଳର ମୃତ୍ୟୁବରଣ ହୋଇଥିବା ସ୍ପଷ୍ଟ କରିଛନ୍ତି।